ଯାହା ନିଷ୍ପତ୍ତି ହେଲା, ଆମ ଯାହା ଦାବି ଥିଲା, ଗୋଟେ ଗୋଟେ ପଏଣ୍ଟ ସରକାରଙ୍କ ସହିତ ଆଲୋଚନା ହେଲା। ସରକାର ସବୁ ପ୍ରତିଶ୍ରୁତି ପୂରଣ କଲେ। ସେ ଟାଇମ୍ ଲାଇନ୍ ଦେଲେ, ଏଇ ଟାଇମ୍ ଭିତରେ ଓଭିଏସ୍ଟା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆସିଯାଉଛି। ଆଉ ଆମର ଏମ୍ଏଲ୍ଇ ଟିଚର ଯୋଉଟା ଅଛି, ସେଇଟା ବି ତା ସହିତ ଆସିବ। ଆଉ SC ST development school ସହିତ ସେଥିରେ ସେବକ ସେବିକା ବି ଅଛି, ଟିଜିଟି ବି ଅଛି, ପିଜିଟି ବି ଅଛି, ସେ କେବଳ ଆସିବ। ତା ସହିତ ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଥିଲା ଜୁନିୟର ଟିଚର, ଯୋଉଟା ପ୍ରାଥମିକ ସ୍କୁଲରେ, ତା ସହିତ ସ୍ପେଶାଲ ଏଜୁକେଟର, ସେ ନଭେମ୍ବର ସୁଦ୍ଧା, ନଭେମ୍ବର ଡିସେମ୍ବର ସୁଦ୍ଧା ସେ ପୋଷ୍ଟ ଆସିଯିବ ବୋଲି ଆମର ଯାହା ଆଲୋଚନା ହେଇଛି। ଆଉ ଏସ୍ଏସ୍ବି ଟିଜିଟି ସେଇ ଟାଇମ୍ରେ ଆସିଯିବ। ସେଥିରେ ପିଇଟି ଟିଚର ବି ଇନକ୍ଲୁଡ ହବ। ସେ କହିଲେ ଏଟା ପ୍ରୋସେସରେ ସେମିତି ହେଇଛି, କିନ୍ତୁ ଯେତେବେଳେ ଆସିବ ଇନକ୍ଲୁଡ ହେଇକି ଆସିବ। ଆପାତ ଏତିକି ହେଇଛି। ତା ସହିତ ମୁଁ ଆଜି କହିଦେବାକୁ ଚାହେଁ, ଯୋଉ ଭାଇମାନେ ଆସୁଛନ୍ତି, ଆମେ ଏ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ କରୁଛୁ। ଯଦି ସରକାର ଭବିଷ୍ୟତରେ ପୂରଣ ନ କରନ୍ତି, ପୁଣି ତାର ଆମର ସଂଘ ଡିସାଇଡ୍ କରିବ ନେକ୍ସଟ ପଦକ୍ଷେପ କ'ଣ ହେବ। ଟିକେ ରହ। ତିନି ଜଣିଆ କମିଟି, ଗଭର୍ଣ୍ଣମେଣ୍ଟର ଅଧିକାରୀଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଡିସାଇଡ୍ ହେଇଛି। ହଁ, ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ବି ହେଇଥିଲା, ସେକ୍ରେଟାରୀ ସହିତ ଆଲୋଚନା ହେଇଥିଲା, ପିଏସ୍ ସହିତ ଆଲୋଚନା ହେଇକି ଡିସିସନ ହେଇଛି।
ଆପଣଙ୍କୁ କ'ଣ ଲାଗୁଛି, ଏସବୁ ଆଲୋଚନା ହେଲା ପରେ ଆପଣ ଯୋଉ ଆଶ୍ୱାସନା ଦେଇଛନ୍ତି, ଆଗାମୀ ଦିନରେ ତାହା ଯଦି ପୂରଣ ନ କରନ୍ତି ବା ଆପଣଙ୍କୁ କିଛି ଲାଗେ ଯଦି ସେମିତି କିଛି ନ ହୁଏ, ତାହେଲେ ଆପଣ କ'ଣ କିଛି ପଦକ୍ଷେପ?
ଆମେ ହୋପଫୁଲ ଅଛୁ କି ସରକାର ଯୋଉ କଥା କହିଛନ୍ତି ତାକୁ ପୂରଣ କରିବେ। ଯଦି ନ ହୁଏ, ସଂଘ ତାର ଡିସିସନ ନେବ। ପୁଣି ଯେତେବେଳେ ଯୋଉ ଟାଇମ୍ ଲାଇନ୍ ଦିଆଯାଇଛି, ପୂରଣ ନହେଲା, ତା ସଂଘ ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲାଇବ।
ଏବେ ବର୍ତ୍ତମାନ ଆପଣଙ୍କର ଆନ୍ଦୋଳନ କ'ଣ କେମିତି?
ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା। ଲିଖିତ ଦେଇନାହାନ୍ତି, ଗୋଟେ ନେଗୋସିଏବଲ କଥାକୁ ଆସିଛି। ସରକାରଙ୍କ ଉପରେ ଭରସା ଅଛି, ସରକାର କାମ କରିବେ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯୋଉ ଆମର ମୁଖ୍ୟ ଦାବି ଅଛି କ୍ୟାଲେଣ୍ଡର, ସେଟାକୁ ଗୋଟେ କମିଟି ଫର୍ମେସନ କରି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଏଇ ଯୋଉ ବିଜୟ ହେଲା, ଏ ବିଜୟରେ ଆପଣ ପିଲା, ସାଧାରଣ ପିଲାମାନେ
ଏଇଟା ବିଜୟ ତ ଏବେ କହିପାରିବାନି। ଯେବେ ସେ କାମ ପୂରଣ ହେବ ସେବେ ବିଜୟ ହେବ। କିନ୍ତୁ ତାଙ୍କ ପ୍ରତିଶ୍ରୁତିକୁ ଆମେ ଗ୍ରହଣ କରୁଛୁ, ସେ ଅନୁସାରେ ଆମେ ପିଲାଙ୍କୁ ଫେରାଇ ନେବୁ ବୋଲି ଡିସାଇଡ୍ କରୁଛୁ।
ସମ୍ମାନ।